ସୂର୍ଯ୍ୟପରାଗରେ କ'ଣ କରିବା ଉଚିତ, କ'ଣ ଅନୁଚିତ, ଯାହାକୁ ନେଇ ଗତକାଲିଠୁ ବୟାନବାଜିର ଚିତ୍ର ସାମ୍ନାକୁ ଆସୁଛି। ଗତକାଲି ଜ୍ୟୋତିଷ ଶାସ୍ତ୍ରଙ୍କୁ ଚ୍ୟାଲେଞ୍ଜ କରି ଚିକେନ ବିରିୟାନୀ ଖାଇଥିଲେ ହେତୁବାଦୀ, ଯାହାକୁ ବିରୋଧ କରି ଆଜି ଥାନାରେ ଅଭିଯୋଗ କରିଛି ଓଡ଼ିଶା ବ୍ରାହ୍ମଣ ସମାଜ। ପୁରୀ ସିଂହଦ୍ୱାର ଥାନାରେ ଓଡ଼ିଶା ବ୍ରାହ୍ମଣ ସମାଜ ପକ୍ଷରୁ ଏତଲା ଦିଆଯାଇଛି। ହେତୁବାଦୀମାନେ ହିନ୍ଦୁ ଧର୍ମ ଏବଂ ପରମ୍ପରାକୁ ଅପମାନିତ କରୁଥିବାରୁ ସମଗ୍ର ବ୍ରାହ୍ମଣ ସମାଜ ମର୍ମାହତ ଥିବା ନେଇ ଅଭିଯୋଗ ହୋଇଛି। ସୂର୍ଯ୍ୟପରାଗରେ ପାକତ୍ୟାଗ ନୀତି ନିୟମ ଅନ୍ଧବିଶ୍ୱାସ ବୋଲି କହି ଲୋକଙ୍କୁ ଭ୍ରମିତ କରୁଥିବା ଅଭିଯୋଗ କରିଛି ବ୍ରାହ୍ମଣ ସମାଜ। ସେହିପରି ହିନ୍ଦୁ ଧର୍ମକୁ ନେଇ କୋଟି କୋଟି ଲୋକଙ୍କର ଆସ୍ଥା ଥିବା ବେଳେ ହେତୁବାଦୀ ସଂଗଠନର ଏଭଳି କାର୍ଯ୍ୟ ସେମାନଙ୍କୁ ଅପମାନିତ କରିଛି। ତେଣୁ ଏଭଳି ମନ୍ତବ୍ୟ ଦେଇଥିବା ହେତୁବାଦୀଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଦାବି କରିଛି ବ୍ରାହ୍ମଣ ସମାଜ। ଦର୍ଶକ ବନ୍ଧୁ, ଆପଣଙ୍କ ସାମ୍ନାରେ ଦୁଇଟି ଚିତ୍ର ରହିଛି। ଗୋଟିଏ ଚିତ୍ର ଦେଖୁଥିବେ ଯେ ଗତକାଲି ଯେତେବେଳେ ଜ୍ୟୋତିଷ ଶାସ୍ତ୍ରକୁ ଖଣ୍ଡନ କରୁଥିଲେ ହେତୁବାଦୀ, ଆଉ ସେହି ସମୟରେ ପରାଗ ଲାଗିଥିବା ସମୟରେ ଚିକେନ ବିରିୟାନୀ ଖାଇଥିଲେ ହେତୁବାଦୀ, ଏବଂ ତାର ପାଖାପାଖି 24 ଘଣ୍ଟା ପରେ ସାମ୍ନାକୁ ଆସିଛନ୍ତି ବ୍ରାହ୍ମଣ ସମାଜ। ଏନେଇ ପୁରୀ ସିଂହଦ୍ୱାର ଥାନାରେ ଏତଲା ଦେଇଛନ୍ତି ଯେ ହିନ୍ଦୁ ଭାବନାର କୁଠାରଘାତ କରିଛନ୍ତି ହେତୁବାଦୀ ଏବଂ ଜ୍ୟୋତିଷ ଶାସ୍ତ୍ରକୁ ବିରୋଧ କରିଛନ୍ତି, ତେଣୁ ତାଙ୍କ ବିରୋଧରେ ଏତଲା ଦିଆଯାଇଛି। ସେମାନଙ୍କ ବିରୋଧରେ କଠୋର କାର୍ଯ୍ୟାନୁଷ୍ଠାନ ହେବାର ଆବଶ୍ୟକତା ରହିଛି ଯେ ହିନ୍ଦୁ ଧର୍ମ ପରମ୍ପରାକୁ ସେମାନେ ଅସ୍ୱୀକାର କରୁଛନ୍ତି ଏବଂ କୁଠାରଘାତ କରୁଥିବା ଯେଉଁ କଥା ବ୍ରାହ୍ମଣ ସମାଜ ଆଜି ଏତଲା ଦେଇ ଏଭଳି ଏକ ପ୍ରତିକ୍ରିୟା ମଧ୍ୟ ରଖିଛି।
ହେତୁବାଦୀ ସମାଜ ନାଁରେ କିଛି ହେତୁବାଦୀ ମାନେ ଚିକେନ ବିରିୟାନୀ ଖାଏ। ଆମର ଆଜ୍ଞା କାହାର ଖାଦ୍ୟ ଉପରେ କିଛି ମନା ନାହିଁ। ଯାହାର ଇଚ୍ଛା ଆଜ୍ଞା ହେଲା ସିଏ ଆଜ୍ଞା ଯାହାର ସେ ଖାଇଲା ଆଜ୍ଞା। ବାଳ ବୃଦ୍ଧ ରୋଗୀ ଏମାନଙ୍କୁ ସବୁ ଆଜ୍ଞା ବାରଣ ନାହିଁ। କିନ୍ତୁ ଆପଣ ବୟସ୍କ ଲୋକ, ଆପଣ ଖାଇଲେ ଆମର ସେଠି କିଛି ନାହିଁ। କିନ୍ତୁ ଆପଣମାନେ ଯେତେବେଳେ ଆଜ୍ଞା ଖାଇଲେ, ଆପଣ ଖାଇଲେ ତ ଖାଇଲେ, ମନା ନାହିଁ। ଆପଣ ବିଶ୍ୱାସ ନିଜ ନିଜର ଧର୍ମ ଭିତରେ ନିଜ ନିଜ ବିଶ୍ୱାସ। କିନ୍ତୁ ସେଠି ସାଙ୍ଗେ ସାଙ୍ଗେ ସେମାନେ କ'ଣ କଲେ ଯେ ବ୍ରାହ୍ମଣମାନଙ୍କୁ ରୂଢ଼ିବାଦୀ ଏବଂ ଅନ୍ଧ ପରମ୍ପରା ବିଶ୍ୱାସୀ ତଥା ଆମେମାନେ ସବୁ ଲମ୍ପଟ ଠକ, ଜ୍ୟୋତିଷମାନେ ଠକ ତଥା ସମ୍ପୂର୍ଣ୍ଣ ରୂପେ ଏଇଭଳିଆ ଯେଉଁ ଆମ ସମଗ୍ର ବ୍ରାହ୍ମଣ ସମୁଦାୟକୁ ଯେଉଁଭଳିଆ ନିନ୍ଦା ଏବଂ ସର୍ବସନ୍ମୁଖରେ ଗଣମାଧ୍ୟମ ଜରିଆରେ ବ୍ରାହ୍ମଣ ସମାଜକୁ ସେମାନେ ଯେଉଁଭଳିଆ ନିନ୍ଦା ଅପମାନ ଦେଲେ, ତାହା ଆଜ୍ଞା ଆମ ଦ୍ୱାରା ଗ୍ରହଣୀୟ ହେଲାନି। ତେଣୁ ଆମେ ବର୍ତ୍ତମାନ ସିଂହଦ୍ୱାର ଥାନାରେ ଏତଲା କରିଛୁ ଯେ ବର୍ତ୍ତମାନ ସେମାନଙ୍କ ବିରୁଦ୍ଧରେ ଦୃଢ଼ ଆଇନଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇ ସେମାନଙ୍କୁ ଦଣ୍ଡିତ କରାଯାଉ।
ଦର୍ଶକ ବନ୍ଧୁ, ଆପଣ ଶୁଣୁଥିଲେ ବ୍ରାହ୍ମଣ ସମାଜର ପ୍ରତିକ୍ରିୟା ସାମ୍ନାକୁ ଆସୁଛି ଯେ ସେମାନେ ହେତୁବାଦୀ ସଂଗଠନର ଏଭଳି କାର୍ଯ୍ୟ, ଏଭଳି ଆଭିମୁଖ୍ୟ, ଏଭଳି ଚିନ୍ତାଧାରାକୁ ସେମାନେ ଦୃଢ଼ ଭାବରେ ବିରୋଧ କରୁଛନ୍ତି, ଥାନାରେ ଏତଲା ଦେଇଛନ୍ତି, ତାଙ୍କ ବିରୋଧରେ କଠୋର କାର୍ଯ୍ୟାନୁଷ୍ଠାନ ହେବାର ଆବଶ୍ୟକତା ରହିଛି। ଏବଂ ଗତକାଲି ଯେତେବେଳେ ସୂର୍ଯ୍ୟପରାଗରେ କ'ଣ କରିବା ଉଚିତ, କ'ଣ ନ କରିବା ଉଚିତ, ଯାହାକୁ ନେଇ ହେତୁବାଦୀ ବନାମ ଜ୍ୟୋତିଷ ଶାସ୍ତ୍ର ମୁହାଁମୁହିଁ ସ୍ଥିତିକୁ ମଧ୍ୟ ଆସିଲେ। ଦର୍ଶକ ବନ୍ଧୁ, ଏହାର ଭିତରେ ଆମ ସହିତ ସାମିଲ ହେଉଛନ୍ତି ଆଚାର୍ଯ୍ୟ ରତିକାନ୍ତ ଦାସ ଶର୍ମା, ଆମ ସହିତ ସାମିଲ ହେଉଛନ୍ତି ପୁରୀରୁ। ଶ୍ରୀଯୁକ୍ତ ଦାସ ଶର୍ମା, ଆପଣଙ୍କୁ ସ୍ୱାଗତ କରିବା ପାଇଁ ଚାହିଁବି। ଏବଂ ଆଜି ଯେଉଁଭଳି ଭାବରେ ବ୍ରାହ୍ମଣ ସମାଜ ହେତୁବାଦୀ ସଂଗଠନର ଆଭିମୁଖ୍ୟକୁ ଜୋରଦାର ଆପଣ ବିରୋଧ କରୁଛନ୍ତି ଏବଂ ଆପଣ କହୁଛନ୍ତି ଯେ ହିନ୍ଦୁ ଧର୍ମ ପ୍ରତି ଏହା କୁଠାରଘାତ, ପ୍ରକୃତରେ ହେତୁବାଦୀ କ'ଣ କଲେ ଯାହା ଆପଣଙ୍କୁ ଆଘାତ ଦେଇଛି?
ଜୟ ଜଗନ୍ନାଥ। ଜୟ ଜଗନ୍ନାଥ। ମୋର ଏଠି କହିବା କଥା ହେଉଛି ଯେ ଧର୍ମ ବିଶ୍ୱାସ ନିଜ ନିଜର, ଆପଣ କ'ଣ ଖାଏ ତା ବୋଧେ ଆମର ଆପଣ ଗୋଟେ କଥା ଦେଖନ୍ତୁ ଯେ ଆମର କାଲି ଯେଉଁ ସୂର୍ଯ୍ୟପରାଗ ଗ୍ରହଣ ନୀତି ଅନୁଷ୍ଠିତ ହୋଇଥିଲା, ପାକତ୍ୟାଗ ହାଣ୍ଡି ଛାଡ଼ ନୀତି ଅନୁଷ୍ଠିତ ହୋଇଥିଲା, ସେ ସମୟରେ ବାଳ, ବୃଦ୍ଧ, ରୋଗୀ, ଗର୍ଭିଣୀ ଏଇମାନଙ୍କୁ ସବୁ ନୀତି, ଏମାନଙ୍କୁ ସବୁ ପରମ୍ପରା ବାହାରେ ରଖାଯାଇଥିଲା। ସେ କ୍ଷେତ୍ରରେ ଯେଉଁ ରଥ ମହୋଦୟ ଜଣକ ହେତୁବାଦୀ ନାମରେ ବର୍ତ୍ତମାନ କରିଛନ୍ତି, ସେ ବର୍ତ୍ତମାନ ସିଏ ତ ବୃଦ୍ଧ ଲୋକ, ସିଏ ଖାଇଲେ କିଛି ଅସୁବିଧା ନଥିଲା। କିନ୍ତୁ ସେ ଖାଇଲା ପରେ ଆମର ଜ୍ୟୋତିର୍ବିଦ ମାନଙ୍କୁ ଠକ ତଥା ବ୍ରାହ୍ମଣ ମାନଙ୍କର ଏଇଟା ଗୋଟେ ରୂଢ଼ିବାଦୀ ପରମ୍ପରା, ଆମ ପରମ୍ପରାକୁ ଅନ୍ଧବିଶ୍ୱାସ କହିବା, ଆଖ୍ୟା ଦେବା, ଏଟାକୁ ସବୁ ଆଜ୍ଞା ଗର୍ହିତ କ'ଣ, ଏଇଟା ଆମ ଧାର୍ମିକ ସ୍ୱାଭିମାନ ପ୍ରତି ଆଜ୍ଞା କୁଠାରାଘାତ ହୋଇଛି ବୋଲି ଆମେ ଅନୁଭବ କରୁଛୁ। ତେଣୁ ଏହାର ଆଗାମୀ ଦିନରେ ଏହା ଆମେ ସ୍ୱାଭିମାନ ହେଇନି, ଆମର ମାନହାନି ମଧ୍ୟ ଏଥିରେ ଘଟିଛି। ଆଉ ବ୍ରାହ୍ମଣ ସମାଜ ଆବଶ୍ୟକ ପଡ଼ିଲେ ଏଇ ମାନହାନି ହାଇକୋର୍ଟ ମାନହାନି ମକଦ୍ଦମା ମଧ୍ୟ ଆମେ କରିବାକୁ ଯୋଜନା କରିଛୁ ଏବଂ ଆସନ୍ତାକାଲି ମଧ୍ୟ ଏଇ ଦିଗରେ ପ୍ରସ୍ତୁତି ମଧ୍ୟ ହେଇଛି।
ଆପଣ କାହା ନାଁରେ ଏଫଆଇଆର ଦେଇଛନ୍ତି?
କିନ୍ତୁ ଆମର ଏଠି ଗୋଟିଏ କଥା କହିବାର ଅଛି ଯେ ଆଜି ହେତୁବାଦୀ ମାନଙ୍କର ମନେ ପଡ଼ିଲା, ଆଜି ହେତୁବାଦୀ ମାନଙ୍କର ଏଇ ପରାଗ ବିଷୟରେ ମନେ ପଡ଼ିଲା, ସେ ଆଗାମୀ ଲକ୍ଷ ବର୍ଷ ତଳେ କୋଉଠି ଥିଲେ? ତାଙ୍କୁ ଚିହ୍ନିଛି କିଏ? ତାଙ୍କୁ ଜାଣିଛି କିଏ? ତମେ ଜଣେ ଦି ଜଣ ଲୋକ, ତମେ ବର୍ତ୍ତମାନ ହେତୁବାଦୀ। ଆମେ ହିନ୍ଦୁତ୍ୱଠୁ ବଳିକି ବଡ଼ ହେତୁବାଦୀ କିଏ ଅଛି?
ଆମ ହିନ୍ଦୁତ୍ୱରେ କୁହାହେଇଛି ଯେ ଯାହା ପ୍ରମାଣ ହେଉଛି ତାହାକୁ ହିଁ ଆମେ ଦେଖି ମାନିଛେ। ସଯତ ପ୍ରମାଣମ କୁରୁତେ ଲୋକସ୍ତଦନୁ ବର୍ତ୍ତତେ। ସେମାନେ ଯୋଉଟା ପ୍ରମାଣ କରିକି ଯାଇଛନ୍ତି, ଲୋକମାନେ ସେ ରାସ୍ତାରେ ଯାଉଛନ୍ତି। ଆଉ ଆମ ହିନ୍ଦୁ ଧର୍ମଠୁ କଣ ଏତେ ବାସ୍ତବବାଦୀ, ଏତେ ହେତୁବାଦୀ ଆପଣ ମାନେ? ହେତୁବାଦୀ ମାନେ କଣ? ହେତୁବାଦୀ ନା, ଆପଣ ହଉଛନ୍ତି ନାସ୍ତିକବାଦୀ। ନାସ୍ତିକ ବେଦ ନିନ୍ଦକ।
ଓକେ, ସେମାନେ ହେଉଛନ୍ତି ନାସ୍ତିକ। କିନ୍ତୁ ଦାସବର୍ମା, ଯେ ଆପଣଙ୍କୁ ମୋର ପ୍ରଶ୍ନ ଯେ ହେତୁବାଦୀ କହୁଛନ୍ତି ମୁଁ କଣ ଖାଇବି ହେଉଛି ମୋର ବ୍ୟକ୍ତିଗତ ଅଧିକାର ବା ବ୍ୟକ୍ତିଗତ ପସନ୍ଦ, ତେଣୁ ମତେ କିଏ ଲଦି ଦେବା ଉଚିତ ନୁହେଁ। ଜ୍ୟୋତିଷ ଶାସ୍ତ୍ର କଣ କହୁଛି ନ କହୁଛି ସେ ତ ଭିନ୍ନ କଥା, ଇଏ ହେଉଛି ମୋର ବ୍ୟକ୍ତିଗତ ଅଧିକାର, ବ୍ୟକ୍ତିଗତ ହେଉଛି ଇଚ୍ଛା ଯେ ମୁଁ କଣ ଖାଇବି, ଚିକେନ ବିରିୟାନୀ ଖାଇବି ନା ଉପାସ ରହିବି।
ମୋର କହିବାର କଥା ଅଛି ଯେ ଆପଣ କଣ ଖାଉଛନ୍ତି ସେଥିରେ ଆମର ମନା ନାହିଁ, ଆପଣଙ୍କ ବିଶ୍ୱାସ ଆପଣଙ୍କର। ଆପଣ କଣ ଖାଇଲେ, ଆପଣ ଚିକେନ ବିରିୟାନୀ ଖାଆନ୍ତୁ କି କୁକୁର ବିରିୟାନୀ ଖାଆନ୍ତୁ, ସେଥିରେ ଆମର ଆଜ୍ଞା ଯାଏ ଆସେ ନାହିଁ। କିନ୍ତୁ ଆପଣ ଖାଇକିରି ଆମକୁ କାହିଁ କହୁଛନ୍ତି? ଆମେ କାହିଁକି ପରମ୍ପରା ଅନ୍ଧବିଶ୍ୱାସ? ଆମ ପରମ୍ପରା କଣ ଅନ୍ଧବିଶ୍ୱାସ? ଆମ ମୁନି ଋଷିମାନେ ଯୋଉ ମନା କରୁଥିଲେ, ସେମାନେ କଣ ଏତେ ମୂର୍ଖ? ସେମାନେ କହିଥିଲେ ଯେ ସୂର୍ଯ୍ୟପରାଗ ସମୟରେ ସାଧାରଣତଃ ଗୁରୁପାକ ଗ୍ରହଣ କରିବ ନାହିଁ। ସେ ତ କହିନାହାନ୍ତି ଖାଲି ପେଟରେ ରହିବ, ତମେ ଉପାସ ରହିକି ତମେ ଭୋକ ବିକଳରେ ତାଟିଆ କାମୁଡ଼ି ଦେବ ବୋଲି କହିନାହାନ୍ତି। ସେମାନେ କହିଛନ୍ତି ତମେ ଗୁରୁପାକ ଗ୍ରହଣ କରିବ ନାହିଁ, ଲଘୁପାକ, ତମେ କେବଳ ଲଘୁପାକ ଗ୍ରହଣ କରିବ, ଅର୍ଥାତ୍ ଜଳଖିଆ ଫଳଖିଆ ଏଟାକୁ ସବୁ ଆପଣମାନେ ଖାଇପାରିବେ। ଗୁରୁପାକ ଯେମିତି ଭାତ ରୁଟି ବୋଲାବେଳେ ଗୁରୁ, ଏଟାକୁ ଆପଣମାନେ ଗ୍ରହଣ କରିବେ ନାହିଁ ଗୁରୁପାକ। କାହିଁକି ନା ସୂର୍ଯ୍ୟ ପରାଗ ସମୟରେ ସାଧାରଣତଃ ବୈଜ୍ଞାନିକ ଦୃଷ୍ଟିକୋଣରୁ ମଧ୍ୟ ସୂର୍ଯ୍ୟଙ୍କ ମାଧ୍ୟମରେ ଦୈବ ଶକ୍ତି ସୂର୍ଯ୍ୟଙ୍କ କିରଣ ମାଧ୍ୟମରେ ପୃଥିବୀ ପୃଷ୍ଠରେ ପ୍ରବେଶ କରିଥାଏ ଏବଂ ସୂର୍ଯ୍ୟପରାଗ ସମୟରେ ସୂର୍ଯ୍ୟଙ୍କ କିରଣ ଅତି ବାଇଗଣୀ ରଶ୍ମିର ପ୍ରାବଲ୍ୟତା ବେଶୀ ଥାଏ। ଏଟା ତ ଆମେ ପ୍ରଥମରୁ ପଞ୍ଚମ ଷଷ୍ଠରେ ସପ୍ତମରେ ବିଜ୍ଞାନରେ ପଢିକି ଆସୁଛେ ପାଠ ଗୁଡାକ। ଆଉ ଅଧିକ କଥା କଣ କହିବି?
ଓକେ, ଆପଣ କାହା ନାଁରେ ନିର୍ଦ୍ଦିଷ୍ଟ ଭାବେ କାହା କାହା ନାଁରେ ଆପଣ ଏତଲା ଦେଇଛନ୍ତି ପୁରୀ ସିଂହଦ୍ୱାର ଥାନାରେ?
ମାନେ ଆପଣ ମାନେ ହେତୁବାଦୀ ମାନେ କେବଳ ଆଜ୍ଞା ଆପଣଙ୍କର ପ୍ରଥମ କାମ ହେଉଛି ସନ୍ତାନ ଉତ୍ପାଦନ କରିବା। ଆପଣ ଯେମିତି ନାହିଁ ସେମିତି ସନ୍ତାନ ଉତ୍ପାଦନ କରିବେ। ଆପଣ କାହିଁ ଗୋତ୍ର ନିର୍ଣ୍ଣୟ କରିକି ବିବାହ କରୁଛନ୍ତି?
ଆପଣ କାହା କାହା ନାଁରେ
ନିଜ ଭଗ୍ନୀ ସହିତ ବି ସନ୍ତାନ ଉତ୍ପାଦନ
ଆପଣ କାହା କାହା ନାଁରେ ଏତଲା ଦେଇଛନ୍ତି?
ଦରକାର ଏତେ କଥା ସେ ଯୁଆଡୁ ହେଲା ଯେମିତି କଣ ଅଛି। ତ ଏଠି ବି କଥା ଆଜି ହେତୁବାଦୀ ମାନେ ଆଜି ସୂର୍ଯ୍ୟପରାଗକୁ ନେଇ କଥା ଆଜି କହିଲେ।
ଦାସବର୍ମା ବାବୁ, ଯେ ଆପଣ କାହା ନାଁରେ ଏତଲା ଦେଇଛନ୍ତି?
ତାକୁ ଚିହ୍ନେ କିଏ ନା ଜାଣେ କିଏ? ଆଉ ଗୋଟେ କହିବି, ଯଦି ତମେ ହେତୁବାଦୀ, ତମେ ଆଜି କହିଲା ବେଳେ ଗାଁ ବିଭିନ୍ନ ଯୋଉ ମଫସଲ ଅଞ୍ଚଳ ଗୁଡାକରେ ଯୋଉ ତନ୍ତ୍ର ମନ୍ତ୍ର ଗୁଣିଗାରେଡିରେ ଲୋକମାନେ ମରୁଛନ୍ତି, ଯୋଉ କେରଳରେ 2 ଦିନ ପରେ ଯୋଉଟେ ନାରୀଙ୍କୁ କାଟିକି ଟିକି ଟିକି କରି ଖାଇଗଲେ, ତମେ ସେଠି କଥା କହିଲନି, ପ୍ରକୃତରେ ତମେ ହେତୁବାଦୀ ସେଠି। ତମେ ତନ୍ତ୍ର ମନ୍ତ୍ର
ବହୁତ ବହୁତ ଧନ୍ୟବାଦ ଆଚାର୍ଯ୍ୟ ରତିକାନ୍ତ ଦାସବର୍ମା ଆପଣଙ୍କର ତମାମ ଆଲୋଚନା ପାଇଁ, ଯେ ଯେଉଁଭଳି ଭାବରେ ମତାମତ ରଖୁଥିଲେ ଯେ ହେତୁବାଦୀ କେଉଁ ଆଧାରରେ ଏଭଳି ବୟାନ ରଖୁଛନ୍ତି, ଯାହାକୁ ସେମାନେ ବିରୋଧ କରୁଛନ୍ତି, ଆଉ ବ୍ରାହ୍ମଣ ସମାଜ ପକ୍ଷରୁ ମଧ୍ୟ ଏତଲା ମଧ୍ୟ ଦିଆଯାଇଛି। ଦର୍ଶକ ବନ୍ଧୁ, ଏହାର ଭିତରେ ରୁଦ୍ର ପ୍ରତାପ ନାୟକ, ସୌର ବ୍ରାହ୍ମଣ ପରିଷଦ ଢେଙ୍କାନାଳରୁ ଆମ ସହିତ ମଧ୍ୟ ସାମିଲ ହେଉଛନ୍ତି। ଶ୍ରୀଯୁକ୍ତ ରୁଦ୍ର ପ୍ରତାପ ନାୟକ, ଆପଣଙ୍କୁ ସ୍ୱାଗତ କରିବା ପାଇଁ ଚାହିଁବି। ଗତକାଲିଠୁ ଯେଉଁ ବିବାଦଟି ସାମ୍ନାକୁ ଆସୁଛି ଯେ ଜ୍ୟୋତିଷ ଶାସ୍ତ୍ରକୁ ଗ୍ରହଣ କରୁନାହାନ୍ତି ହେତୁବାଦୀ, ଯେ ମୁଁ କ'ଣ ଖାଇବି ନ ଖାଇବି କି ଉପାସ ରହିବି ଇଏ ହେଉଛି ମୋର ବ୍ୟକ୍ତିଗତ ଅଧିକାର, ତେଣୁ ବ୍ୟକ୍ତିଗତ ଅଧିକାରକୁ କ୍ଷୁଣ୍ଣ କରିବାର ଯଥାର୍ଥତା ନାହିଁ ଏବଂ କାହିଁକି ଜ୍ୟୋତିଷ ଶାସ୍ତ୍ର ଏଭଳି କହିବେ, ଏବଂ ପ୍ରକୃତରେ ଇଏ ପ୍ରକୃତରେ ଆପଣଙ୍କୁ କ'ଣ ଆଘାତ ଦେଇଛି ଇଏ ହେତୁବାଦୀଙ୍କର ଯେଉଁ ଆଭିମୁଖ୍ୟ ବା କାର୍ଯ୍ୟକଳାପ?
ନିଶ୍ଚିତ ଆଜ୍ଞା, ନମସ୍କାର। ପ୍ରଥମେ ସାରା ଓଡ଼ିଶାବାସୀଙ୍କୁ, 4.5 କୋଟି ଓଡ଼ିଆ ହିନ୍ଦୁ ଧନ ସନାତନ ଧର୍ମର ସମସ୍ତ ଜନସାଧାରଣ କୋଟି କୋଟି ପ୍ରଣାମ। କିନ୍ତୁ ଆଜ୍ଞା ଗୋଟେ କଥା, କାଲି ସୁତାର ବାବୁ ବା ହେତୁବାଦୀ ସଂଗଠନ କାଲି ଗୋଟେ କାର୍ଯ୍ୟକ୍ରମ କଲା, ଭାରି ଦୁଃଖଦାୟକ ଘଟଣା ଆଜ୍ଞା।
କଣ ଦୁଃଖ ଦେଲା ଆପଣଙ୍କୁ?
ଦୁଃଖ ଦେଲା ଏଇଥିପାଇଁ ଯେ ଓଡ଼ିଆ ସନାତନ ଧର୍ମ ହିନ୍ଦୁ ଧର୍ମରେ ଯେହେତୁ ସୌର ବ୍ରାହ୍ମଣ ପରିଷଦର ଯୁଗ୍ମ ସମ୍ପାଦକ ହିସାବରେ ମୁଁ କହୁଛି, ସୂର୍ଯ୍ୟଙ୍କ ଉପାସକ ବା ସୂର୍ଯ୍ୟଙ୍କୁ ଭଲ ଉପାସକ ହିସାବରେ ମୁଁ କହିବି ଯେ ସୂର୍ଯ୍ୟ ଭଗବାନଙ୍କୁ ଯେତେବେଳେ କାଲି ରାହୁ ଗ୍ରାସ କଲେ, ତାକୁ ସାଇନ୍ସ କହିପାରେ କଥା ଅଲଗା ଆଜ୍ଞା, ସାଇନ୍ସ କହିପାରେ, ତା ଭ୍ୟୁ ଦେଇପାରେ ସାଇନ୍ସ, କିନ୍ତୁ କାଲି ଶ୍ରୀଯୁକ୍ତ ସୁତାର ମହୋଦୟଙ୍କ ନ୍ୟୁଜ ଦେଖୁଥିଲି, କାଲି ସିଏ କହିଲେ ଯେ ଏଗୁଡାକ ସାଇନ୍ସ ଭ୍ୟୁ କୁ ଧରିକି ସେ କଥା କହିଲେ, କିନ୍ତୁ ଆମ ଏତେ ବର୍ଷର ଇତିହାସ, ଏତେ ବର୍ଷର ପରମ୍ପରାକୁ ସିଏ ଖଣ୍ଡନ କଲେ, ଆଉ ନିଜେ ମଧ୍ୟ ଚିକେନ ବିରିୟାନୀ ଖାଇଥିବାର ସାରା ଓଡ଼ିଶାବାସୀ ମଧ୍ୟ ଦେଖିଛନ୍ତି। ଯୋଉ କଥାକୁ ଓଡ଼ିଶା ସନାତନ ଧର୍ମ ବା ହିନ୍ଦୁ ଧର୍ମକୁ ଗୋଇଠ ଶକ୍ତ ଗୋଇଠା ମାଇଲା ଭଳିଆ ଆଜ୍ଞା ଲାଗିଲା। ଆମର ପରମ୍ପରା ଅଛି, ଆମର 12 ମାସରେ 13 ପୂଜା ଅଛି, 13 ପର୍ବ ଅଛି। ଜଗନ୍ନାଥଙ୍କୁ ଭଲ ପାଉଥିବା ମଣିଷର, ପ୍ରତିଟି ମଣିଷର ପୁଣ୍ୟ ପୂର୍ଣ୍ଣିମା ପର୍ବ ପର୍ବାଣୀ ସମସ୍ତଙ୍କୁ ଭଲ ପାଉଥିବା ମଣିଷକୁ କାଲି ଗୋଟେ ଶକ୍ତ ଚାପୁଡ଼ା ଲାଗିଲା। କାହିଁକି ଯେ ଦେବେନ୍ଦ୍ର ସୁତାର ମହୋଦୟ ଯୋଉ କଥା କାଲି ଯୁକ୍ତି ବାଢୁଥିଲେ, ଏଇ ଜିନିଷଟା ଆମେ ଖାଇବା, ଇଏ କରିବା, ଜ୍ୟୋତିଷ କରୁଛି ଆଜ୍ଞା।
ନିଶ୍ଚିତ ଭାବରେ। ଶ୍ରୀଯୁକ୍ତ ରୁଦ୍ର ପ୍ରତାପ ନାୟକ, ଯେ ବଡ଼ କଥା, ଯେତେବେଳେ ହେତୁବାଦୀ ଏଭଳି ଆଭିମୁଖ୍ୟ ପୋଷଣ କରୁଛନ୍ତି, ଆପଣ କହୁଛନ୍ତି ଯେ ହିନ୍ଦୁ ଧର୍ମ ଆଉ ପରମ୍ପରା ପ୍ରତି ହେଉଛି କୁଠାରଘାତ, କିନ୍ତୁ ପରବର୍ତ୍ତୀ ପର୍ଯ୍ୟାୟରେ ଏତଲା ତ ଦେଇଛନ୍ତି, କ'ଣ କାର୍ଯ୍ୟାନୁଷ୍ଠାନ ହେଉଛି, ଅନ୍ୟପଟେ ହେତୁବାଦୀ ଏହାକୁ କିଭଳି ଗ୍ରହଣ କରୁଛନ୍ତି ତା ଉପରେ ମଧ୍ୟ ନଜର ରହିଛି। ବହୁତ ବହୁତ ଧନ୍ୟବାଦ ରୁଦ୍ର ପ୍ରତାପ ନାୟକ, ଆପଣଙ୍କର ତମାମ ଆଲୋଚନା ପାଇଁ।